ଜୟପୁରରେ ଅଛି ଗାଡ଼ି, ହେଲେ ଚାଲାଣ କଟିଲା ନବରଙ୍ଗପୁରରେ। କଥାଟା ଯେମିତି ଓଲଟା ଲାଗୁଛି, ଠିକ୍ ସେମିତି ଅଜବ ଚାଲାଣର ଗଜବ ଘଟଣା ଏବେ ଚର୍ଚ୍ଚାରେ ରହିଛି। ଗାଡ଼ି ଓ ଗାଡ଼ିର ମାଲିକ କୋରାପୁଟର ଜୟପୁରରେ ଅଛନ୍ତି, କିନ୍ତୁ ହଠାତ୍ ମୋବାଇଲକୁ ଆସିଲା ଚାଲାଣ କଟିଥିବାର ମେସେଜ। 1000 କି 2000 ନୁହେଁ, 7000 ଟଙ୍କାର ଜୋରିମାନା ଗଣିବାକୁ ଗାଡ଼ି ଚାଳକଙ୍କୁ ମେସେଜ ପଠାଇଲା ପରିବହନ ବିଭାଗ। ହେଲେ ଗାଡ଼ି ତ ଜୟପୁରରେ, ନବରଙ୍ଗପୁରରେ ଚାଲାଣ କଟିଲା କେମିତି? ଆସନ୍ତୁ ଖବରର ଭିତରକୁ ଟିକେ ଯିବା। ଜୟପୁର ସହରର ତୁଷାରକାନ୍ତ ପାଢ଼ୀ, ତାଙ୍କର ଏକ OD 10 L 1119 ନମ୍ବରର ଡିଜାୟାର କାରଟିଏ ଅଛି। କରୋନା କାଳରେ ଘରୁ ଗାଡ଼ିକୁ ବାହାର କରିନାହାନ୍ତି, କିନ୍ତୁ ହଠାତ୍ ନବରଙ୍ଗପୁର ପରିବହନ ବିଭାଗର ଅଧିକାରୀ ସେହି ଗାଡ଼ି ନମ୍ବରରେ 7000 ଟଙ୍କା ଫାଇନ୍ କାଟିଛନ୍ତି। ମୋବାଇଲକୁ ଆସିଥିବା ମେସେଜକୁ ଦେଖି ଗାଡ଼ି ମାଲିକ ଛାନିଆ ହୋଇଗଲେ। ଆଉ ତାପରେ କ'ଣ କହୁଛନ୍ତି ଗାଡ଼ି ମାଲିକ, ଶୁଣନ୍ତୁ।
ଗାଡ଼ି ତ ବାହାରିନି, ମୋ ଛଡ଼ା ମୋର ଗାଡ଼ି ଆଉ କିଏ ଚଲେଇବାର ଲୋକ ନାହିଁ ଏଠି। ଆଉ ମୁଁ ନବରଙ୍ଗପୁର ଗଲି କେତେବେଳେ, ଉମରକୋଟ ଲାଇନ୍ ଗଲି କେତେବେଳେ, ଚାଲାନ କଟିଲା କେତେବେଳେ? ମୁଁ ତ ଆଜି ଉଠିଲି, ରୁମ୍ରୁ ବାହାରିଲି ଆକ୍ଚୁଆଲି 11ଟା ବେଳକୁ। ଆଉ 11ଟା 11 ବେଳକୁ ଗାଡ଼ି ଯାଇଛି ରାୟଗଡ଼ ପାଖରେ କେଉଁ ବାରିଆଗୁଡ଼ା ନା କ'ଣ ବୋଲିକି। କେସ୍ କରିବା କଥା, ଆଉ କିଛି ନାହିଁ। ଆରେ RTO ଏଗେନଷ୍ଟରେ କେସ୍ ହେବ। ଗାଡ଼ି ତ ଏଇଠି ଅଛି ନା, ନହେଲେ ପ୍ରୁଫ୍ ଦେଖାନ୍ତୁ ଯେ ମୋର ରନିଂ କଣ୍ଡିସନରେ ଗାଡ଼ି ଅଛି, ସେଇ ଡେଟ୍ରେ ସେଠି ଅଛି।
ତେବେ ଗାଡ଼ି ତ ଘରେ ଅଛି, କିନ୍ତୁ ପଡ଼ୋଶୀ ଜିଲ୍ଲାରେ କେମିତି ଚାଲାଣ କଟିଲା? ଏନେଇ କୋର୍ଟର ଆଶ୍ରୟ ନେବା ପାଇଁ ପ୍ରସ୍ତୁତ ହେଉଥିବା କହିଛନ୍ତି ଗାଡ଼ି ମାଲିକ। ଏହି ଘଟଣାକୁ ନେଇ ଆମେ ନବରଙ୍ଗପୁର ଆରଟିଓଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ, ନମ୍ବର ଲେଖୁ ଲେଖୁ ସଂଖ୍ୟାରେ ଅଦଳ ବଦଳ ହୋଇଯାଇଛି। ବେଳେବେଳେ ଏପରି ହୋଇଯାଏ। ଆମ ପାଖକୁ ଅଭିଯୋଗ ଆସିଲେ ଆମେ ସଂଶୋଧନ କରିଦେଉ। ଏଥିରେ ଭୟଭୀତ ହେବାର ନାହିଁ, ଭୁଲ ହୋଇଯାଇଛି।
ଆମେ କମ୍ପ୍ଲେନ୍ ପାଇଲା ପରେ ଯାଞ୍ଚ କଲୁ। ଯାଞ୍ଚ କଲା ପରେ ଜଣାପଡ଼ିଲା ଯେ ଗୋଟେ OD 10 L 1119 କାର୍କୁ VCR ହେଇଛି। କିନ୍ତୁ ଯାଞ୍ଚ କଲା ପରେ ଜଣାପଡ଼ିଲା ଯେ ସେ 111 ନୁହଁ, ଯେଉଁ ଗାଡ଼ିଟା ସେ ଯାଇଥିଲା ସେଇଟା ହେଉଛି OD 10 L 1112। ତ ଟୁ ଜାଗାରେ ନାଇନ୍ ହେଇଯାଇଛି, ଯେଉଁଟାକି ଟାଇପିଂ ମିଷ୍ଟେକ୍ ପାଇଁ ଏମିତି ଭୁଲ ହେଇଛି। ବେଳେବେଳେ ଏମିତି ଟାଇପିଂ ମିଷ୍ଟେକ୍ ହୁଏ। ତ ଯଦି ହେଇଥାଏ, ଯଦି ଆମେ କମ୍ପ୍ଲେନ୍ ପାଇଲୁ, ତାକୁ ଆମେ ରେକ୍ଟିଫାଇ କରିଦେଉ। ଆଉ ୟାକୁ ବି ଆମେ ରେକ୍ଟିଫାଇ କରିଦେଇଛୁ। ତେଣୁ ତାଙ୍କୁ ଆଉ କିଛି ଫାଇନ୍ ଦେବା ପାଇଁ ପଡ଼ିବ ନାହିଁ କି ତାଙ୍କ ଏଗେନଷ୍ଟରେ କାର୍ ଏଗେନଷ୍ଟରେ କୌଣସି VCR show କରିବ ନାହିଁ।
ଶୁଣିଲେ ତ ପରିବହନ ଅଧିକାରୀ କେତେ ହାଲୁକା ଭାବେ ବୟାନ ଦେଇଦେଲେ। ଏମିତି ଭୁଲ ହୋଇଯାଏ ଆଉ ପରେ ସଂଶୋଧନ ବି ହୋଇଯାଏ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଗାଡ଼ି ମାଲିକ ଯଦି ଜଣେ ହୃଦରୋଗୀ ହୋଇଥାନ୍ତେ ଆଉ ଭୁଲ ଚାଲାଣ ଦେଖି ତାଙ୍କ ସହ କିଛି ବଡ଼ ଅଘଟଣ ଘଟିଯାଇଥାନ୍ତା, ତାହେଲେ ଦାୟୀ ରହିଥାନ୍ତେ କି ଆରଟିଓ ଅଧିକାରୀ? ଯଦି ଭୁଲ ବଶତଃ ଗାଡ଼ି ଚାଳକଙ୍କ ଦ୍ୱାରା ନିୟମ ଭଙ୍ଗାଯାଇ ଫାଇନ୍ ଗଣାଯାଉଛି, ତାହେଲେ ଏମିତି ଭୁଲ ଚାଲାଣ କାଟିଥିବା ଅଧିକାରୀ ଫାଇନ୍ ଭରିବେ କି? ଯଦି ସହରାଞ୍ଚଳରେ ଏମିତି ଭୁଲ ଚାଲାଣ କଟାଯାଉଛି, ଉପାନ୍ତ ଅଞ୍ଚଳରେ ନିରୀହ ଲୋକଙ୍କ ଅବସ୍ଥା କ'ଣ ହେବ? ହାଲୁକା ଭାବେ ଏହି ଘଟଣାକୁ ନମ୍ବର ଅଦଳ ବଦଳ କାହାଣୀ କହି ଏଡ଼ାଇ ଯାଉଥିବା ଅଧିକାରୀ ଘଟଣାର ପୁନରାବୃତ୍ତି ନହେବ ବୋଲି ଗ୍ୟାରେଣ୍ଟି ଦେବେ କି? ନବରଙ୍ଗପୁରରୁ ଅମ୍ବିକା ପଟ୍ଟନାୟକ, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।